You are watching ABS News Bulletin.
ଆଜି ବୌଦ୍ଧ ଜିଲ୍ଲା କଣ୍ଟାମାଳ ତହସିଲ ଅନ୍ତର୍ଗତ କିଲ୍ଲା ଗ୍ରାମର ବାଲିଘାଟର ପରିବେଶ ମଞ୍ଜୁରୀ ପାଇଁ ଏକ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣିରେ ବୌଦ୍ଧ ଉପଜିଲ୍ଲାପାଳ ଅଶ୍ୱିନୀ ମେହେର, ସମ୍ବଲପୁର ସ୍ଥିତ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ପ୍ରଦୂଷଣ ଅଧିକାରୀ ରମେଶ ଏକ୍କା, କଣ୍ଟାମାଳ ତହସିଲଦାର ଅର୍ଜୁନ ପ୍ରଧାନ ସମେତ ଅନେକ ଅଧିକାରୀ ଯୋଗ ଦେଇଥିଲେ। କିଲ୍ଲା ବାଲିଘାଟ ସମ୍ପର୍କୀୟ ପରିବେଶ ସହ ଅନ୍ୟାନ୍ୟ ଅଭିଯୋଗ ପାଇଁ ଅନେକ ସ୍ଥାନୀୟ ବାସିନ୍ଦା ଅଂଶଗ୍ରହଣ କରିଥିଲେ। ଅଂଶଗ୍ରହଣ କରିଥିବା ଲୋକଙ୍କ ମଧ୍ୟରୁ 13 ଜଣ ଲୋକ ବାଲିଘାଟ ଉପରେ ନିଜର ମତାମତ ଉପସ୍ଥାପନା କରିଥିଲେ। ବାଲି ଚାଲାଣ ସମୟରେ ଧୂଳି ଉଡ଼ିବା ସହ ରାସ୍ତା କ୍ଷତିଗ୍ରସ୍ତ ହେବା, ବାଲି ଉଠାଣ ପରେ ନଦୀକୂଳ ଧୋଇଯିବା ଆଦି ସମସ୍ୟାକୁ ନେଇ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ ଉପସ୍ଥିତ ଅଧିକାରୀ।
ଆଜିର ଜନଶୁଣାଣି ପ୍ରକାଶ ଚନ୍ଦ୍ର ମେହେରଙ୍କର ଏ ଯେଉଁ ବାଲିଘାଟ ଜନଶୁଣାଣିଟା କିର୍ଲା, ତ ଏଥିରେ ଆମର ଗ୍ରାମବାସୀ 100 ଉପରେ ଗ୍ରାମବାସୀ ସବୁ ଆଟେଣ୍ଡାନ୍ସ ଥିଲେ। ତାଙ୍କ ଭିତରୁ 13 ଜଣ ଆମର ନିଜର ବ୍ୟକ୍ତିଗତ ମତାମତ ଦେଇଛନ୍ତି। ଆଉ 13 ଜଣ ମଧ୍ୟରୁ ସମସ୍ତେ ଏଇ ପ୍ରକଳ୍ପ ଉପରେ ସପୋର୍ଟରେ କହିଛନ୍ତି, ତାଙ୍କର ସହଯୋଗ ଅଛି। ଆଉ ସେମାନେ ଚାହୁଁଛନ୍ତି ଗାଁ ଲୋକ ଯେ ଏଇ ଜାଗାରେ ପ୍ରକଳ୍ପଟା ହେଉ, ଯାହାଦ୍ୱାରା କି ସେମାନଙ୍କର ବ୍ୟକ୍ତିଗତ ବି ବେନିଫିଟ୍ ହେବ ଏବଂ ତା ଦ୍ୱାରା ସରକାରଙ୍କର ବି ମଧ୍ୟ ବେନିଫିଟ୍ ହେବ। ତ ଏଇ ସମ୍ପୂର୍ଣ୍ଣ ଭାବରେ ସକ୍ସେସଫୁଲ୍ ହେଇଛି ଆଉ ଏ ମିଟିଂଟା, ଆଉ ସମସ୍ତଙ୍କର ସହଯୋଗ ଅଛି। ଧନ୍ୟବାଦ।
ତାର ଅଭିଯୋଗ କରୁଛନ୍ତି ଅଞ୍ଚଳବାସୀ, ଏଇଟା ଗୋଟେ ସୁପଦକ୍ଷେପ ଆପଣ ଆଜି କରିଛନ୍ତି, କିନ୍ତୁ ଏଇ ପଦକ୍ଷେପଟା ଆଗରୁ ବି କରିଥିଲେ ଚଳିତ ଆମର ଯେହେତୁ ବାଲିଘାଟ ଥିଲା ଅଛି, ତ ଏଇଟା କାହିଁକି ଆପଣ ଆଗରୁ ନାଇଁ କରି ଆଜି କଲେ?
ନା, ଏଇଟା ସରକାରଙ୍କର ନିୟମ ଅନୁସାରେ ଏଇଟା ପବ୍ଲିକେସନ୍ ହୁଏ। ସରକାରଙ୍କର ନିୟମ ଅନୁସାରେ ଡେଟ୍ ଟାଇମ୍ ହୁଏ। ଆଉ ଏଇଟା ସରକାର ମଧ୍ୟ ଏଇ ସମୟଟାକୁ ନିର୍ଦ୍ଧାରିତ କରିଥିଲେ ଆଉ ତା ନିର୍ଦ୍ଧାରିତ ସରକାରଙ୍କର ନିୟମ ଅନୁସାରେ ଆଜି ପବ୍ଲିକ ହିୟରିଂଟା ହେଇଛି।
ତ ଆପଣଙ୍କ ସେଠୁ ଜନସାଧାରଣଙ୍କୁ କାଣା ଅଭିନନ୍ଦନ ଜଣାବେ ସାର୍?
ତ ଜନସାଧାରଣ ଏଥିରେ ସହମତ ଅଛନ୍ତି, ସମସ୍ତେ ସହମତ ଅଛନ୍ତି। ଆପଣ ଦେଖିଲେ ଯେ ପବ୍ଲିକ ହିୟରିଂ ରେକର୍ଡ଼ିଂ ମଧ୍ୟ ହେଇଛି, ସମସ୍ତଙ୍କର ଷ୍ଟେଟମେଣ୍ଟ ମଧ୍ୟ ନିଆହେଲା। ଯେତିକି ବି କହିଛନ୍ତି ସେମାନେ, ସମସ୍ତଙ୍କର ସହଯୋଗ ଅଛି ପବ୍ଲିକ ହିୟରିଂ ଉପରେ। ତ ସମସ୍ତଙ୍କର ସହଯୋଗ ହିସାବରେ ସେ ପ୍ରକଳ୍ପଟା ଚାଲିବ, ଏତିକି ମୁଁ ଧନ୍ୟବାଦ।
ଜାଣିବେ ଲୋକ ତ କାହାର ଅବଜେକ୍ସନ୍ ନାଇଁନ କିଛି। ଆଉ ଗଭର୍ଣ୍ଣମେଣ୍ଟର ଆଇନ ହିସାବରେ, ରୋଲ୍ ହିସାବରେ ଆମେ ସେ ହିସାବରେ ବାଲି ଉଠେଇକି ନେବୁ ଆଉ କରମୁ।
ତ ଆପଣ ଏସୁ ବାଲିଘାଟ ଆଣିଥିଲେ, ଗତ ବର୍ଷ ବି ଆଣିଥିଲେ?
ଗଲା ବର୍ଷ ଆମେ ଟେଣ୍ଡରରେ ପାଇଥିଲୁ, ଆଉ କୋଭିଡ଼ ଲାଗି କିଛି କରି ନା ହେଲା।
ଅଞ୍ଚଳବାସୀ ଅଭିଯୋଗ କରୁଛନ୍ତି ଏଇଟା ଗୋଟେ ସୁପଦକ୍ଷେପ ଆପଣ ଆଚରଣ କଲେ, କିନ୍ତୁ ଏଇଟା ଆଗରୁ କରିବାର ଥିଲା, ଆପଣ ଏତେ ଦିନ ଲେଟ୍ କେନ୍ତା କଲେ?
ଗଭର୍ଣ୍ଣମେଣ୍ଟର ଟେଣ୍ଡର ହେଲା, ଟେଣ୍ଡର ପରେ ଆମର ପ୍ରୋସିଜିଅରଟା ବଡ଼ ଘାଟ ଯେହେତୁ 25 ଏକର ହେଇଗଲା, ବର୍ଷେ ଲାଗିଗଲା ସେଥିଲାଗି, ନହେଲେ ତାର ପୂର୍ବରୁ ହେଇଯାଇଥାନ୍ତା।
ପରିବେଶ ମଞ୍ଜୁରୀ ମିଳିବା ପରେ କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ପ୍ରଦୂଷଣ ଅଧିକାରୀ ଶ୍ରୀ ଏକ୍କା ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହି ବାଲିଘାଟ ହେବା ଫଳରେ ବାଲି ଚୋରା ଚାଲାଣ ବନ୍ଦ ହେବା ସହ ସରକାରଙ୍କ ରାଜସ୍ୱ ବୃଦ୍ଧିରେ ସହାୟକ ହେବ, ଏଥିରେ ସନ୍ଦେହ ନାହିଁ। କଣ୍ଟାମାଳରୁ ଜଗାନନ୍ଦ ମହାପାତ୍ରଙ୍କ ରିପୋର୍ଟ, ଏବିଏସ୍ ନ୍ୟୁଜ୍।